Welcome to my YouTube channel Naik. So ଆଜି ଆମ ଗାଁ, ମାନେ ଆମ ବଞ୍ଚ ଦଧିବାମନଜୀର ମାନେ ପ୍ରକୃତ ମହୋତ୍ସବ ଯାଉଛି। 2 ବର୍ଷ କୋଭିଡ଼ ହେଉନଥିଲା, ଏବେ ହେଉଛି। ଦେଖିବା, ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, କେତେ ସାରା ଭିଡ଼ ହେଉଛି। ଆଜି କିଏ ଭଜନ ଗାୟକ ଆସିବେ ସେଇଟା ତ ମୁଁ ଜାଣିନି। ଚାଲନ୍ତୁ, ସେଇଟା ଦେଖେଇବି ଆପଣଙ୍କୁ କିଏ ଆସିବେ। ଆଉ ଅତିଥି ତ ଆମର MLA ଆସୁଛନ୍ତି। ତ ଏଇଠି ଦେଖନ୍ତୁ ମନ୍ଦିରରେ କେତେ ଭିଡ଼। ଚୋରି କରି ଆଉ ନେଇନି ଚାଲେ, ସବୁ ପଳେଇଲେଣି। ଆଉ ଯାଉଛନ୍ତି ଆଉ ବଦ୍ରିପାତ୍ର। ତ ଏଠି ବୁଲିବାକୁ ଆସିଛୁ। କଇ ଆଜି ଆସିଛି ବୁଲିବାକୁ। ଆଜି କଣ ନାଚିବୁ? କଣ ନାଚିବୁ? ଏ କୋଉ ଗୀତ ନାଚିବ?
ଏକ ବିଶେଷ ସୂଚନା, ଏକ ବିଶେଷ ସୂଚନା।
ଇଏ ତ ଆମ ଗାଁ ନୁହଁ।
ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ କୁନି କୁନି ପ୍ରତିଭାମାନେ, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମକୁ ଆଗକୁ ନେବେ। ଜୟ ଜଗନ୍ନାଥ।
ମାନେ ଭାଇ ଭିଡ଼ିଓ କରିନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଜଗନ୍ନାଥମୟ ପରିବେଶରେ ଆଜି ମୁଁ ବଞ୍ଚ ଗ୍ରାମ ତରଫରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ମା ଭଉଣୀମାନେ ଏବଂ ସମସ୍ତ ଜନସାଧାରଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି ସମସ୍ତଙ୍କ ପାଖରେ।
ଗଢ଼ିଛ ମୋତେ ଅଶେଷ ଗୁଣେ ସେଇଠି ନୀଳପଟ, ଶୂନ୍ୟ ଏହି ଏକାକୃତିକୁ ପୂର୍ଣ୍ଣ କରି ଦେଇଛ ପୁଣି ଶୂନ୍ୟ କରି, ପୁଣି ତହିଁରେ ଦେଇଛ ଭରି ଜୀବନ ଅଭିନବ, ଜୀବନ ଅଭିନବ। ମୋ ଗାଁର ମାଟିକୁ କୋଟି ପ୍ରଣାମ। ମୁଁ ସେଇ ଗାଁରେ ରହେ ଯୋଉଠି ଅନେକ ଇତିହାସକୁ ଆପଣେଇଥିବା ପୁଣ୍ୟ ବୈତରଣୀ ବହେ। ମୁଁ ସେଇ ଗାଁରେ ରହେ ଯୋଉଠି ବାହା ହେଇଯାଇଥିବା ମୋ ଭଉଣୀ ଗାଁକୁ ଆସିଲେ ମୋ ମୁଣ୍ଡରେ ହାତ ମାରି ପଚାରିଦିଏ, ତୁ କେମିତି ଅଛୁ ବୋଲି ପଚାରିଦିଏ।
କଣ?
ମୁଁ ସେଇ ଗାଁରେ ରହେ ଯୋଉଠି ଅନେକ ଇତିହାସ ଦେଖୁଥିବା ପୁଣ୍ୟ ବୈତରଣୀ।
ଯେଟା ଆମର ପ୍ରସାଦ ସେବନ କରାଯାଉଛି। ତ ଏଠି ଆମ ଚଣ୍ଡୀର ଗୁପଚୁପ ଖିଆ ଚାଲିଛି। ହରେକ ମାଲ ମାତ୍ର 5 ଟଙ୍କା। କଣ ନବୁ? ବା, ଏଠି କେତେ କାନଫୁଲ। ମୁଁ ଗୋଟେ ଦେଖେ, ଗୋଟେ ଦେଖେ, ଗୋଟେ ଇୟରିଙ୍ଗସଟା ଦେଖେ। କୋଉଟା ନବା? ଦେଖିବା।
ହରେକ ମାଲ ଷ୍ଟଲକୁ ଆସନ୍ତୁ, ଆପଣମାନଙ୍କର ମନପସନ୍ଦ ଜିନିଷ ସଂଗ୍ରହ କରନ୍ତୁ ମାତ୍ର 5। ଆଜ୍ଞା ହଁ, କମ୍ପାନୀ ବଜାରକୁ ଆସିଯାଇଛି ଆପଣଙ୍କ ଘର ଆଉ ଘରକୁ। ଆସନ୍ତୁ ଆଜ୍ଞା।
କେତେ ସାରା ଭିଡ଼ ଦୋକାନ ବାହାରେ।
ସଂଗ୍ରହ କରନ୍ତୁ।
ମାମା ଇଏ ଦେଖ କିଏ। ଏଇ ଭିଡ଼ ମତେ ରାସ୍ତା ନାହିଁ। ଆରେ ଭିଡ଼ ପୁରା ଶହେ ଶହେରେ। ଦେ ଦୀପୁ ଭାଇ। ଏଇଠି ଦେଖାହଉଛି। ଦେ, ଆଜି
ଦୁର୍ବ୍ୟବହାର, ନାରୀ ନିର୍ଯାତନା ଏସବୁ କ'ଣ କି ସରକାର କରୁଛି? ଲୋକମାନେ ହିଁ କରୁଛନ୍ତି। ମାନଙ୍କ ପାଦ ତଳେ ଆମେ ଶପଥ କରିବା ଯେ କୌଣସି କୁକର୍ମରେ ସମ୍ପୃକ୍ତ ହେବା ନାହିଁ, ଅପକର୍ମରେ ସଂଶ୍ଳିଷ୍ଟ ହେବା ନାହିଁ, ପରସ୍ପରର ମଙ୍ଗଳ କାମନା କରିବା। ତେବେ ଯାଇକି ଏ ସମାଜ ଉର୍ଦ୍ଧ୍ୱକୁ ଉଠିବ। ଏ ଯେଉଁ ସ୍ତରରେ ଅଛନ୍ତି ଉର୍ଦ୍ଧ୍ୱକୁ ଉଠିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ, ସମସ୍ତଙ୍କର ସମ୍ମାନ ବଞ୍ଚିବ, ଆମ ପିଲାଙ୍କର ଭବିଷ୍ୟତ ସୁନିଶ୍ଚିତ ହେବ। ମୁଁ ଆଉ ବେଶୀ ନ କହେ। ଯେଉଁ ବନ୍ଧୁମାନେ ଏଠି ଆମକୁ ନିମନ୍ତ୍ରଣ କରିଥିଲେ ସବୁ ଅଛନ୍ତି, ଏଇ ପଛରେ ଅଛନ୍ତି ସବୁ। ସେଇ ବନ୍ଧୁମାନେ ଆମକୁ ଡାକିକିରି ବାଧ୍ୟ, ନଗଲେ ଚାକିରି ଗଲା। ବଞ୍ଚ ଗାଁକୁ ନ ଯିବ, କାହା ଚାକିରି ରହିବ? ଭାଗୀରଥି ବାବୁ ଡରିକିରି କହିଦେଲେ ଏଇଟା ମୋ ଗାଁ। ସତରେ ତାଙ୍କ ଗାଁ କି ଏଇଟା? ମା ମାନେ ତାଙ୍କ ଗାଁ ଫକୀରପୁର। ଆଜି ସେଇ ଫକୀରପୁରରେ ଆଉ ପଶି ପାରିବେନି। ଆଜି ଯୋଉ କଥାଟି ଏଠିକି କହିକି ଗଲେ, ଫକୀରପୁର ବାଲା ଠେଙ୍ଗା ଧରିକି କହି ତମ ଗାଁ ଯଦି ବଞ୍ଚ ସେଇଠିକି ଯାଅ, ଏଠି ରହିପାରିବନି। ତେଣୁ ବଞ୍ଚ ଗାଁର ଯୋଉ ବାଧ୍ୟବାଧକତା ସେଇଥିରେ ଆମେ ଆସିଛୁ, ସେଥିରେ ଭଲ ପାଇବା।
କେତେ ସାରା ଲୋକ ହେଇଛନ୍ତି ଆଜି ତ ଏତିକି, ଆହୁରି ଆହୁରି ଲୋକ ହେବେ ଦେଖ।
ସେମାନେ ଏତେ ନିକଟତର ହେଇଛନ୍ତି ଯେ ତାଙ୍କ ଆଜ୍ଞା ନ ମାନିଲେ ଆମର ଚାକିରି ଗଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାରିଛି। ନମସ୍କାର, ଜୟ ହିନ୍ଦ, ଜୟ ପ୍ରଭୁ ଓଡ଼ିଶା।
ତ ଏଇଠି ଆମର କଳସ ବୁଡ଼ା ହେଇଛି, ଯଜ୍ଞ ହଉଛି।
ଏବଂ ମୁଁ ଅନୁରୋଧ କରିବି କମିଟି ତରଫରୁ ବଦ୍ରି ସାର୍
ଏଇଟା ଜାଗାଟା କେତେ ଦିନ ହେଲା ଆମ ଗାଁର ଲୋକ ପିଲାମାନେ ବସି ତାକୁ ମାନେ ବନେଇକି ଏତେ ଭଲ ଭାବରେ କରିଛନ୍ତି ଦେଖନ୍ତୁ।
ତା କତିରେ ରହିବୁ କାଲି ସନ୍ଧ୍ୟାବେଳେ ଦି ତିନିଟା।
ଆଉ ଟିକେ ସଜ କରିଦେବା, କେତେ କଷ୍ଟରେ ସଜ ହେଇକି ବସିଛି।
ଏଇଠି ଚାଲୁନ ବସ ଯାଇ ପାଲଟି ଦବୁ କାଲି।
ନେ।
ଏଇଠିକା।
ନାଚି ପାରିଲାନି ଏହାର, କାରଣ ଆଜି ଟାଇମ୍ ହେଇଯାଇଥିଲା।
ସେମାନେ ବନ୍ଦୋବସ୍ତ କରୁଛନ୍ତି।
କାଲିକି ନାଚିବ ଫାଷ୍ଟ। ଆଜି କେତେ ସଜ, ଛୁଆଟା କେତେ କଷ୍ଟରେ ସଜ ହେଇଥିଲେ, ବହୁତ ସାରା ଛୁଆ ନାଚୁଥିଲେ। ତ ଆଜି ତାର ପ୍ରୋଗ୍ରାମ କ୍ୟାନସେଲ ହେଇଗଲା, କାଲିକି। ଏଇଠି ଆମର ପୁରା ଫ୍ୟାମିଲି ଏଇଠି ବସିକି ଦେଖୁଛନ୍ତି। ତ ଏଇଠି ଆମର ସମସ୍ତେ ଏଇଠି ବସିକି ଦେଖୁଛନ୍ତି, ଏଠି ଭଜନ ଷ୍ଟାର୍ଟ ହବ। ଆମେ ଏଇ ଦେଖ, ମୋ ଭାଉଜ ଏବେ ପୂଜା କରିକି ଆସୁଛି। ଏଇ ତୁମେ ଏଇ ତ ଏଇଠି ସବୁ ଆମର ଏଇଠି ବସିଛନ୍ତି, ଭଜନ ଚାଲିଛି। ଢେର ସାରା ଲୋକ। ଏଇଟା ଲାଷ୍ଟରେ ନାଚ ପରଫର୍ମାନ୍ସଟା ହେଲା। ହଁ ନା ଭିତରେ ତାର ପରଫର୍ମାନ୍ସଟା ହେଇଗଲା। ତ ଏବେ ଯାଉଛି ସେଠି କଷ୍ଟ୍ୟୁମ୍ ଚେଞ୍ଜ କରିକି ଆମ ପରି ଗେଟଅପ୍ରେ ଆସିବ। ତ ଚାଲନ୍ତୁ ଯୋଡ଼େ ଆଉ ଗୋଟେ କ'ଣ ହେଉଛି ଦେଖିବା। 12 ମଜା 3ଟା 10 ଟଙ୍କା। କେତେ ଗାଡ଼ି ଘୋଡ଼ା, ଲୋକ ପୁରା ଯିବା ଆସିବା ଚାଲିଛି। ତ ଖାଲି ଯାତ୍ରାଟା ଟିକେ ହେଲାନି ଏ ବର୍ଷ, ନହେଲେ ଆଉ ସବୁ ମାନେ ଭଲ ଭାବରେ ହେଇଛି, ଯାତ୍ରାଟା ଟିକେ ହେଇପାରିଲାନି। ତ ଯାଇଥିଲୁ ମୋ ଦେଇ ଘରକୁ, ବୁଲି ବୁଲିକି ଯାଉଛୁ ପୁଣି ସେଠିକି। ଏକା ଆସିକି ଝିଅଟି ବୁଲି ବୁଲି କିଣା କିଣି କରିକି ଯାଉଛି। ଏକା ଆସିକି ତ ଯା ତା ବୋଉ କାଲି ସିଏ ଆସିଲା, ଆଜି ତୁ ଆଉ। କାଲି ସିଏ ଆସିନାହାନ୍ତି, ମତେ ଭୁଲି ଯାଇକି ଏକା ବୁଲୁଛି। ଏକା ମୁଁ ତ ପାଇଲିନି। କେତେଟା ଫଟୋ ଉଠେଇଛି। ତ ଏତିକି ସାରା ଚକୋଲେଟ୍ କାହା ପାଇଁ? ମୋ ପାଇଁ, ବିଜୁଳି ପାଇଁ, ମୂଷ ପାଇଁ, ତିନି ଜଣ ପାଇଁ। ବଟ୍ ମୁଁ ଖାଇବିନି, ମୋଟି ହେଇଯାଉଛି। 10 ଟଙ୍କା। ଆଇସ୍କ୍ରିମ୍ ବନା ଚାଲିଛି। ତ ଏଠି ଆଇସ୍କ୍ରିମ୍ ପାର୍ଟି ଚାଲିଛି।
ମୁଠାରେ ଦୟା ତୁମର ଭାବକୁ ନିକଟସ୍ଥ, ଅଭାବକୁ ଦୂର, ନୀଳାଦ୍ରି ବିଜେ।